ଯାଉଛନ୍ତି, ଫିଟ୍ ରହୁଛନ୍ତି। ଯୁବପିଢ଼ିଙ୍କୁ କାହିଁକି ହେଉଛି ହୃଦଘାତ? ହାର୍ଟ ଆଟାକ୍ ଏମିତି ଏକ ରୋଗ ଯାହାର ନାଁ ଶୁଣି ବି ଅନେକ ଲୋକ ଡରିଯାଆନ୍ତି, କାରଣ ଏହା କେତେବେଳେ କେଉଁଠି କେମିତି ଆସିବ ତାହା କାହାକୁ ଜଣାନଥାଏ। ଏହା ଏମିତି ଏକ ରୋଗ ଯେଉଁଥିରେ କେଇ ସେକେଣ୍ଡରେ ଜଣେ ସୁସ୍ଥ ଦେଖାଯାଉଥିବା ଲୋକର ଜୀବନ ଚାଲିଯାଉଛି। ପୂର୍ବରୁ କେବଳ ବୟସ୍କ ବ୍ୟକ୍ତିଙ୍କୁ ଅଧିକାଂଶ ହୃଦଜନିତ ରୋଗ ଆକ୍ରାନ୍ତ କରୁଥିଲା, କିନ୍ତୁ ଆଧୁନିକ ଯୁଗରେ ଏହାର ଶିକାର ହେଉଛନ୍ତି ଯୁବପିଢ଼ି, ଯାହାକୁ ନେଇ ଏମିତି କିଛି ସର୍ଭେ ରିପୋର୍ଟ ଏବେ ଯୁବପିଢ଼ିଙ୍କୁ ନିଜ ହୃତ୍ପିଣ୍ଡର ଯତ୍ନ ନେବାକୁ ବାଧ୍ୟ କରିବ। କାରଣ ମଣିଷ ଯଦି ଗାଡ଼ି ହୁଏ, ତାର ଇଞ୍ଜିନ୍ ହେଉଛି ହାର୍ଟ। ଆଉ ଯଦି ଇଞ୍ଜିନ୍ର ଯତ୍ନ ନ ନେବା, ତାହେଲେ ଗାଡ଼ି ଭଳି ଜୀବନ ମଧ୍ୟ ଅଚଳ ହୋଇପଡ଼ିବ। ଏବେ ବହୁତ କମ୍ ବୟସ୍କମାନେ ହୃଦଘାତର ଶିକାର ହେଉଛନ୍ତି। ଖାସ୍ କରି ଆମ ଦେଶର ଯୁବପିଢ଼ିମାନେ ବହୁତ କମ୍ ବୟସରେ ହୃଦଘାତର ଶିକାର ହେଉଛନ୍ତି। ଶୋଇବାଠୁ ଖାଦ୍ୟ ପାନୀୟ ଓ ଦୈନନ୍ଦିନ ଜୀବନଶୈଳୀ ଆଜିର ଯୁବପିଢ଼ିଙ୍କ ପାଇଁ ହୃଦଘାତର କାରଣ ପାଲଟିଥିବା ବରିଷ୍ଠ ହୃଦରୋଗ ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ଜିମ୍ରେ ଅତ୍ୟଧିକ ୱାର୍କଆଉଟ୍ ଯୋଗୁଁ ଏନର୍ଜି ହରାଇବା, ଶୋଇବାରେ ଅନିୟମିତତା ହାର୍ଟ ପାଇଁ କ୍ଷତିକାରକ ହୋଇଥାଏ। ଏହା ସହ ଅତ୍ୟଧିକ ଚାପଗ୍ରସ୍ତ ହେବା, ଡ୍ରଗ୍ସ ସେବନ, ଶାରୀରିକ ଆଳସ୍ୟ, ଜଙ୍କ ଫୁଡ୍ ଏବଂ ଷ୍ଟେରଏଡ୍ ଇତ୍ୟାଦି ହେଉଛି ଆଧୁନିକ ଯୁଗରେ ହାର୍ଟ ଆଟାକ୍ର ମୁଖ୍ୟ କାରଣ। ତେଣୁ ଏବେ ଅଧିକାଂଶ ଭାରତୀୟ ଯୁବପିଢ଼ି ଏପରି ହୃଦଘାତର ଶିକାର ହେଉଛନ୍ତି। ଆମକୁ ଏଥିପାଇଁ ଫୁଲ୍ ବଡି ଚେକଅପ୍ର ଆବଶ୍ୟକତା ରହିଛି। ଏଥିସହ ହୃଦଘାତ ଯଦି ଆପଣଙ୍କର ବଂଶାନୁଗତ ବା ପୂର୍ବରୁ କାହାକୁ ହୋଇଥିବ, ତେବେ ଆପଣ ଆଗୁଆ ନିଜକୁ ଫିଟ୍ ରଖି ଏହାର ନିରାକରଣ ପଦ୍ଧତି ସବୁ ଆପଣାଇବା ଜରୁରୀ। ବର୍ତ୍ତମାନ ଯୁବପିଢ଼ି ନିଜ ବଡି ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ନିଜେ କେମିତି ଫିଟ୍ ରହିବେ ତାକୁ ଗୁରୁତ୍ୱ ଦେଉଛନ୍ତି, ହେଲେ ନିଜକୁ ମାନସିକ ଭାବରେ କେମିତି ଫିଟ୍ ରଖିବେ ସେ ନେଇ ଗୁରୁତ୍ୱ ଦେଉନାହାନ୍ତି। ନିଜକୁ ଅବସାଦ ମୁକ୍ତ କରିବା ପାଇଁ ଯୁବପିଢ଼ି ଅତ୍ୟଧିକ ମଦ୍ୟପାନ, ଧୂମ୍ରପାନ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ସେମାନେ ଏମିତି ଅକାଳରେ ହୃଦଘାତର ଶିକାର ହେଇ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ 30 ବର୍ଷ ପରେ ନିଜର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଜରୁରୀ। ନିଜକୁ ଅବସାଦ ମୁକ୍ତ କରିବା ପାଇଁ ମଦ ଓ ଧୂମ୍ରପାନ ନୁହେଁ, ବରଂ ଯୋଗ ମାଧ୍ୟମରେ ନିଜକୁ ମାନସିକ ଭାବରେ ସୁସ୍ଥ ରଖିବାକୁ ଚେଷ୍ଟା କରିବା ଆବଶ୍ୟକ। Bureau report, Kanak news.